ରାଜସ୍ଥାନ କଂଗ୍ରେସର ଦୁଇଟି ବରିଷ୍ଠ ନେତା ସଚିନ ପାଇଲଟ ଓ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ମଧ୍ୟରେ ଚାଲିଥିଲା ତିକ୍ତତା। ଏହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏହି ପ୍ରସଙ୍ଗରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନରେ ଉଠାଇଥିବା ସହ କ୍ଷମତାସୀନ କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି। ସରକାର ଏଠି ନିଜର ବିଧାୟକମାନଙ୍କୁ ବିଶ୍ୱାସ କରୁନଥିବା ବେଳେ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସକୁ ନେଉନାହାନ୍ତି। ଏହା କେମିତିକା ସରକାର ବୋଲି ପ୍ରଧାନମନ୍ତ୍ରୀ ମୋଦି ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ଏଠାରେ ସରକାରରେ ଥିବା ସମସ୍ତ ପରସ୍ପରକୁ ଅପମାନିତ କରିବା ପ୍ରତିଯୋଗିତାରେ ଲାଗିପଡ଼ିଛନ୍ତି। ଯେତେବେଳେ ଚୌକି 5 ବର୍ଷ ହେଲା ବିଶୃଙ୍ଖଳାରେ ରହିଛି, ସେତେବେଳେ କିଏ ରାଜସ୍ଥାନ ବିକାଶ କଥା ଚିନ୍ତା କରିବ? ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଗତକାଲି ସିଧାସଳଖ ମୁଖ୍ୟମନ୍ତ୍ରୀ ଗେହଲଟଙ୍କୁ ଟାର୍ଗେଟ କରି କହିଥିଲେ। ସେ କହିଥିଲେ ଯେ ଗେହଲଟ ନେତା ସୋନିଆ ଗାନ୍ଧୀଙ୍କର ନୁହନ୍ତି, ବରଂ ବିଜେପି ନେତ୍ରୀ ବସୁନ୍ଧରା ରାଜେ। ସେ କହିଥିଲେ ଯେ ଗେହଲଟ ନେତା ସୋନିଆ ଗାନ୍ଧୀ ନୁହନ୍ତି, ବରଂ ବିଜେପି ନେତ୍ରୀ ବସୁନ୍ଧରା ରାଜେ। ଏଥିସହ ସେ ଦୁର୍ନୀତି ବିରୋଧରେ ଜନସଂଘର୍ଷଣ ଯାତ୍ରା ଆସନ୍ତା 11 ତାରିଖରେ କରିବେ ବୋଲି କହିଥିଲେ। ପାଇଲଟ ଓ ଗେହଲଟଙ୍କ ମଧ୍ୟରେ ଜାରି ରହିଥିବା ତିକ୍ତତା ଦିନକୁ ଦିନ ତୀବ୍ର ହେବାକୁ ଯାଉଛି। ମୋଦି ଆଜି ଏହି ପ୍ରସଙ୍ଗରେ କଂଗ୍ରେସ ସରକାରକୁ ଟାର୍ଗେଟ କରିଛନ୍ତି।